ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଆନିଭର୍ସରୀ ମେ 18। ତ ସେଇ ଦିନର ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦିନ ଆମେ ବାହାରୁଛୁ ମନ୍ଦିରକୁ ଯିବା ପାଇଁ। ଆଉ ଏଇଟା ମୋର ପୁରା ଫ୍ୟାମିଲି, ମାନେ ମୋ ପୁଅ, ଝିଅ, ମୋ ହଜବେଣ୍ଡକୁ ମୁଁ ଆଜି ଆପଣମାନଙ୍କ ସହିତ ଟିକେ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଏଇଟା ଗାଡ଼ି ବାହାର କରୁଛି ମୋ ପୁଅ, ମୁଁ, ଆମେ ରେଡ଼ି ହେଇକି ଅଛୁ। ଏବେ ଆନିଭର୍ସରୀ ଆଜି ଆମର 27 ବର୍ଷ ପୁରା ହେଇଗଲା ବାହାଘରର। ତ ଆମେ ଏବେ ମନ୍ଦିର ଯାଉଛୁ। ଏଇଠି ପେଦାମା ଗୁଡ଼ି ଗୋଟେ ଜାଗାର ନାମ ପେଦାମା ଗୁଡ଼ି, ମାନେ ତ ମନ୍ଦିର ତେଲୁଗୁମାନଙ୍କର। ତ ସେଇଟା ଆମର ଯାଉଛୁ। ଏଠି ମା ଲକ୍ଷ୍ମୀଙ୍କର, ସନ୍ତାନ ଲକ୍ଷ୍ମୀଙ୍କ ମନ୍ଦିର, ବହୁତ ବଡ଼ ମନ୍ଦିର ଅଛି। ତ ସେଇଟା ଆମେ ଯାଉଛୁ। ଏଇଟା ଜୁବଲି ହିଲ୍ସରେ ଅଛି, ତ ହାଇଦ୍ରାବାଦରେ ଆମେ ଯାଉଛୁ। ସେଥିପାଇଁ ଏବେ ବାହାରିକି ଯାଉଛୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଆମେ ବାହାରିକି ପଳେଇ ଆସିଲୁ ରୋଡ଼କୁ। ଆଉ ଦେଖନ୍ତୁ, ଏବେ ଯାଉଛୁ। କେତେ ଦୂର ଏଇଠୁ? କମ୍ ସେ କମ୍ 20 କିଲୋମିଟର ଏମିତି ହେଇଥିବ। ଏଇଠୁ ପଳେଇ ଆସିଲାଣି। ଦେଖନ୍ତୁ ମନ୍ଦିରର ସାମ୍ନାଟା। ମୁଁ ଏଇଟା ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆମେ ଏବେ ଏଣ୍ଟ୍ରି କରିବୁ। ଆଉ ସାଙ୍ଗମାନେ, ଏଇଠି ମନ୍ଦିର ଯାକ ବହୁତ ବଢ଼ିଆ ବନେଇଥାନ୍ତି, ଭଲ ଲାଗେ ଦେଖିବା ପାଇଁ। ଆଉ ଯିଏ ଏବେ ଯାଉଛୁ, ତାପରେ ଖରା ବି ବହୁତ ହେଉଛି। ମାନେ ଏଇଟା 1ରୁ ବନ୍ଦ ହେଇଛି, ଆମେ ଏଇଠି ଆସିଲା ବେଳକୁ 11ଟା ଏମିତି ହେଇଗଲାଣି। ଆଉ ଏଇଟା ମୁଁ ଭିଡ଼ିଓଟା ସର୍ଟ ଭିଡ଼ିଓ ବନେଇବା ଚକ୍କରରେ ଏମିତି ବନେଇ ଦେଇଥିଲି, ତ ସେ ଟିକେ ସାଇଡ଼୍ ହେଇଯାଇଛି। ଏଇଟା ଗୋଟେ ଫଟୋ ଟିକେ ନେଇଯାଇଛି, ଦେଖନ୍ତୁ। ଆଉ ଏଇଠି ଶିକାର ବାଲାନ୍ସ କରୁଛନ୍ତି, ସେଇଟା ମଧ୍ୟ ସର୍ଟ ଭିଡ଼ିଓ ବନେଇବା ଟାଇପ୍ର ବନେଇ ଦେଇଥିଲି। ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଟିକେ ମୁଁ ମନ୍ଦିରରେ ପ୍ରାୟ ଭିଡ଼ିଓ ବନେଇ ପାରେନି, ଏମିତି ଅଳ୍ପ ଅଳ୍ପ ଟିକେ କ୍ଲିପ୍ ନେଇଯାଇଛି। ଆଉ ଏଇଟା ବହୁତ ସୁନ୍ଦର ମନ୍ଦିର, ମାଆଙ୍କର ସନ୍ତାନ ଲକ୍ଷ୍ମୀ ମାଙ୍କର ମନ୍ଦିର ଏଇଟା। ଆଉ ବହୁତ ବଢ଼ିଆ ଲାଗିଥାଏ। ଏଇଟା ମୋ ପୁଅ, ଝିଅ, ମୋ ହଜବେଣ୍ଡ ଯାଉଛନ୍ତି ଆଗରେ। ତାପରେ ଆମେ ମନ୍ଦିର ବୁଲି ସାରିକି ସେଠି ପ୍ରସାଦ ଖାଇଲୁ କିଣିକି। ଏଇଟା ଦେଖନ୍ତୁ, ମନ୍ଦିରରେ ଏଇଟା ବନେଇଛନ୍ତି ଏମିତି। ଆଉ ଏଇଟା ମୁଁ ମାନେ ଭଲ କି ଭିଡ଼ିଓ ବନେଇ ପାରିନି, ସେଥିପାଇଁ ଟିକେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଗୋଟେ ଗୋଟେ ଏମିତି ବନେଇ ଯାଇଛି। ଆଉ ତାପରେ ଏବେ ଆମେ ବାହାରକୁ ଯାଉଛୁ ହେରି। ଖରା ବି ବହୁତ ଜୋର ହେଉଛି, କିଛି ବୁଲି ହେଉନି ବହୁତ ଜୋର ଖରା ଯୋଗୁଁ। ଆମେ ବୁଲି ସାରିଲୁ, ତାପରେ ଏବେ ଯିବୁ ରେଷ୍ଟୁରାଣ୍ଟ ଯିବୁ, ଆହୁରି ସପିଂ କରିବାର ଅଛି। କ'ଣ ପାଇଁ ନା ବାହାରିକି ଆସିଛୁ ତ ମୋର ମାନେ ସାବିତ୍ରୀ ପାଇଁ ଶାଢ଼ୀ କିଣି ନଥିଲୁ, ତ କିଣିବା ପାଇଁ ଟିକେ ସପିଂ ଫପିଂ କରିବାର ଅଛି, ସେ ଜଲ୍ଦି ପଳାଉଛୁ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଶାଢ଼ୀ କେମିତି କିଣୁଛି। ଆଉ ଏଇଠି ଦେଖନ୍ତୁ, ତାପରେ ଏବେ ଗଲୁ। ଏବେ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ବାହାରି ପଡ଼ିଲୁ। ମନ୍ଦିରଟାକୁ ଟିକେ ଦେଖିଦିଅନ୍ତୁ। ତାପରେ ଏବେ ଆମେ ଯାଉଛୁ ଟିକେ କେଉଁଠି ଖାଉବୁ, ମାନେ ଲଞ୍ଚ କରିବାର ଅଛି। ଏଇଠି ପ୍ରସାଦ ସବୁ ଏମିତି ଲଡ଼ୁ ସବୁ କିଣିଲୁ, ଆଉ ଖଟା ରାଇସ୍, ଏଇଟା ସବୁ ପ୍ରସାଦ ଏପଟେ ଥାଏ ପ୍ରାୟ, କିଣିଲୁ। ଏଇଠି ଦେଖନ୍ତୁ, ଆର୍ ଏସ୍ ବ୍ରଦରରୁ ମୁଁ ଶାଢ଼ୀ କିଣିଦେଲି। ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି କ'ଣ କ'ଣ ଶାଢ଼ୀ ନେଇଛି। ଦେଖନ୍ତୁ, ଏଇଟା ଆର୍ ଏସ୍ ବ୍ରଦରରେ କିଣିଛି। ଆଉ ତାପରେ ଏବେ ଚାଲନ୍ତୁ ଯିବା। ଆଉ ଏବେ ଏଇଟା ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ଗୋଟେ ମଲ୍କୁ ପଳେଇ ଆସିଲୁ। ଏଇ ମଲ୍ରେ ବହୁତ ବଢ଼ିଆ ମାନେ ଡ୍ରେସ୍ ପତ୍ର ବହୁତ ବଢ଼ିଆ, ଶସ୍ତା ବି ଲାଗିଲା, ବହୁତ ଭଲ ଲାଗିଲା। ତ ଏଇଠି ମୋ ପିଲାମାନେ, ପୁଅ ଝିଅ ତାଙ୍କର ଡ୍ରେସ୍ ପତ୍ର କିଣିଲେ। ମୁଁ ତ ଆର୍ ଏସ୍ ବ୍ରଦରରୁ ଶାଢ଼ୀ, ତିନିଟା ଶାଢ଼ୀ କିଣିଦେଇଛି। ସେମାନେ ଜବରଦସ୍ତି ଗୋଟେ ଶାଢ଼ୀ କିଣିବାର ଥିଲା, ତିନିଟା ଯାକ ନିଅ ମମି ବୋଲି କହିଲେ। ଏଇଠି ପୁଅ, ମୋ ହଜବେଣ୍ଡ ସେମାନଙ୍କର ଡ୍ରେସ୍ ଦେଖୁଛନ୍ତି, ମୋ ଝିଅ, ପୁଅ। ତ ପିଲାମାନେ, ମୋ ହଜବେଣ୍ଡ, ମୋ ପିଲାମାନେ ସବୁ ଡ୍ରେସ୍ ପତ୍ର କିଣି ନିଅ ବୋଲି ଜବରଦସ୍ତି କହିଲେ ଯେ ମୁଁ ତିନିଟା ଶାଢ଼ୀ କିଣି ଆଣିଛି। ଆଉ ଆଜି ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ସେଇଟା ମଧ୍ୟ ପଳେଇ ଆସିଲା, ମନେ ନଥିଲା। ମୋ ଝିଅ ଅର୍ଡ଼ର କରିଦେଇଥିଲା, ତ ସେଇଟା ବି ରଖିଥିଲି। ଏବେ ଚାରିଟା ଶାଢ଼ୀ ହେଇଗଲା। ଆଉ ଏବେ ଟିକେ ଫଟୋ ବି ନେଇଯାଉଛି। ଦେଖନ୍ତୁ, ମୁଁ ଏମିତି କ୍ଲିପ୍ ନେଇଯାଇଛି। ତାପରେ ଏବେ ଆମେ ରେଷ୍ଟୁରାଣ୍ଟରେ ପଳେଇ ଆସିଲୁ। ଏଇ ରେଷ୍ଟୁରାଣ୍ଟଟା କ'ଣ ଏସି ଲାଗିଥାଏ, ପୁରା ଅନ୍ଧାରିଆ ଟାଇପ୍ର ରହେ ସବୁବେଳେ ଏମିତି। ତ ଏଇଟା ଏବେ ଆମେ ଖାଇବା ପାଇଁ ବସିଛୁ, ଅର୍ଡ଼ର ଦେଇକି ଏଇଟା ବସିଛୁ। ଆଉ ସେ ଦେଖନ୍ତୁ, ଆଉ ଏଇଠି ପିଆଜ ଫିଆଜ ସବୁ ଆଣିକି ତ ପ୍ରଥମେ ରଖିଦିଅନ୍ତି, ତାପରେ ସବୁ କ'ଣ ଆଣିବେ। ତ ଏଇଠି ବସିଛୁ, କଥାବାର୍ତ୍ତା ହେଉଛୁ। ତ ତାପରେ ବର୍ଷା ମଧ୍ୟ ବାହାରେ ଟିକେ ଟିକେ ହେଉଛି ଏବେ। ଆଉ ଏବେ ଖାଇବା ପାଇଁ ଷ୍ଟାର୍ଟର୍ସରେ ଆମେ ମାନେ ଆଜି ଶନିବାର ଥିଲା, ମେ 18, ତ ଆମିଷ ହେବନି, ନିରାମିଷ ଖାଇବା। ତ ଏମିତି ପନିର କ'ଣ ମଗେଇଛୁ। ଆଉ ଆମେ ଏଇଠି ମାନେ ରାଇସ୍ରେ ଆମେ ଆଜି ପ୍ଲେନ୍ ରାଇସ୍ ମଗାଉ ଭାବିକି ବିରିୟାନୀ ଫିରିୟାନୀ ମଗେଇବାନି, ସବୁବେଳେ ତ ମାନେ ଅଏଲ୍ ଥାଏ। ତ ଦେଖନ୍ତୁ କେମିତି ଡାଲ ଚାଉଳ ଲେଖିଥିଲେ। ଆମେ ଡାଲ ଚାଉଳ ଲେଖିଲା ପରେ ସେମାନେ ପୁରା ମିଶେଇକି ପୁରା ହାଣ୍ଡିରେ ଖିଚଡ଼ି ଟାଇପ୍ର ଆଣିକି ଦେଇଛନ୍ତି। ଟେଷ୍ଟ ତ ଭଲ ଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ବର୍ଷା ବି ହେଉଛି, ଆଉ ଟିକେ ବାହାରେ ବସିଛୁ, ତାପରେ ଯିବୁ ଘରକୁ। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଶାଢ଼ୀ ଆଣିଛି। ଆଉ ଦେଖନ୍ତୁ, ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଶାଢ଼ୀ ଆଣିଛି। ତିନିଟା ଶାଢ଼ୀ ଆଣିଛି, ଯେଉଁଟା ଭଲ ଲାଗିବ ସେଇଟା ମୁଁ ଅମାବାସ୍ୟା ଦିନ ପିନ୍ଧିଦେବି, ଆଉ ଗୋଟେ ରଖିଦେବି। ଏଠି ତ ବେଶୀ ଶାଢ଼ୀ ଫାଢ଼ୀ ପିନ୍ଧେନି, କ'ଣ ପାଇଁ ନା କ'ଣ ଫଙ୍କସନ୍ ହେଲେ, କୁଆଡ଼େ ଗଲେ ଭୋଜି କାର୍ଯ୍ୟରେ ଶାଢ଼ୀ ପିନ୍ଧିବା କଥା। ଆଉ ଏଇଠି ତ ଆମେ କୁଆଡ଼େ ମାନେ ବାହାରକୁ ଗଲେ ଡ୍ରେସ୍ ବି ପିନ୍ଧି ପକାଏ, ପ୍ରାୟ କମ୍ଫର୍ଟେବୁଲ୍ ଲାଗେ ତ ସେଥିପାଇଁ।
ଆଉ ଶାଢ଼ୀ ମୁଁ ଭାବୁଛି ଗୋଟେ ରଖିଦେବି, ଆମର ଦଶହରା ଟାଇମ୍ରେ ବି ପୂଜାରେ ପୂଜା ହୁଏ, ମୁଁ ସୋମନାଥ ବ୍ରତ କରେ, ସେତେବେଳେ ପିନ୍ଧିବା ପାଇଁ। ଆଉ ଗୋଟେ ଶାଢ଼ୀ ମିଶାଇବା, ଆଉ ଗୋଟେ ଶାଢ଼ୀ ଅମାବାସ୍ୟାରେ ପୂଜା କରିବା। ଦେଖନ୍ତୁ, ଏଇଟା ମୁଁ ଆଣିଛି, ଏଇଟା ଅମାବାସ୍ୟାରେ ପୂଜା କରିବି। ଏଇ ଶାଢ଼ୀଟା 2700 ନା 2500 ଏମିତି ପଡ଼ିଛି। ଆଉ ଏଇଟା ବି ଗୋଟେ ଭଲ ଶାଢ଼ୀଟା, ଏଇଟା ମଧ୍ୟ ଆଣିଥିଲୁ, ଏଇଟା 1900 ପଡ଼ିଲା। ଆଉ ମୁଁ ଗୋଟେ ଶାଢ଼ୀ ଆଣିବାର ଥିଲା, ମୋ ଦୁଇଟା ପସନ୍ଦ ଭଲ ଲାଗୁ ସବୁ କହିଲା ପରେ ଆମ ଝିଅ, ମୋ ହଜବେଣ୍ଡ ଜବରଦସ୍ତି କଲେ ନେବା ପାଇଁ। ଏଇ ଶାଢ଼ୀଟା ମଧ୍ୟ ଆଣିଛୁ। ତିନିଟା ଶାଢ଼ୀ ମୁଁ ଆଜି ଆଣିଛି ହେରି। ତାପରେ ଆଉ ଗୋଟେ ଶାଢ଼ୀ ଅର୍ଡ଼ର କରିଦେଇଥିଲି, ମନେ ନାହିଁ, ସେଇଟା ମଧ୍ୟ ଆଜି ପଳେଇ ଆସିଛି। ଚାରିଟା ଶାଢ଼ୀ ହେଇଗଲା, କିନ୍ତୁ ସେଇଟା ମୁଁ ରଖିଛି, ଖୋଲିନି। ତ ଦେଖିବା, ଏଇ ଶାଢ଼ୀଟା ହିଁ ପିନ୍ଧିକି ଦେବି ଭାବୁଛି ଅମାବାସ୍ୟା ଦିନ, ଆଉ ଗୋଟେ ପୂଜା କରିଦେବି। ଆଉ ସାଙ୍ଗମାନେ, ଏମିତି ମୁଁ ଛୋଟିଆ ଛୋଟିଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ।